ବିନା ଏ ଦେଶ ଚାଲିବନି, ଏ ରାଜ୍ୟ ଚାଲିବନି, ଏ ଦୁନିଆ ମଧ୍ୟ ଚାଲିବ ନାହିଁ। କିନ୍ତୁ ସେ ମୋର ଯେଉଁ ରହିଛି ଶବ୍ଦଟି, ସେ ମୋ ହେଉଛି ମୋବାଇଲ। ମୋବାଇଲର ସଦ୍ବ୍ୟବହାର କରିବା, ମୋବାଇଲର ଅସଦ୍ ବ୍ୟବହାର କରିବା ନାହିଁ। ଆଉ ଗୋଟେ ଆମେ ମଦମୁକ୍ତ ସମାଜ ଗଠନ କରିବାରେ ସହାୟକ ହେବା। ତାହେଲେ ମୁଁ ଭାବୁଛି ମୋ ଭାଷାରେ ନିଶ୍ଚିନ୍ତ ଆମେ ସ୍ୱାଭିମାନୀ ହୋଇପାରିବା। ଆଉ ଗୋଟେ ପାଞ୍ଚ ଗୋଟି ନ ସମ୍ପର୍କରେ ଆପଣମାନଙ୍କୁ କହିବି। ପ୍ରଥମ ନ, ନିରାଡ଼ମ୍ବରପୂର୍ଣ୍ଣ ଜୀବନଯାପନ କରିବା। ଆମର ଯେତିକି ଆୟ, ସେଇ ଆୟ ଅନୁସାରେ ଆମେ ଆମର ପରିବାରକୁ ଚଳନ କରିବା, ତାହେଲେ ଆମକୁ ଆର୍ଥିକ ଅଭାବ ଦେଖା ଦେବ ନାହିଁ। ଆଉ ଗୋଟିଏ ନ, ନିରହଙ୍କାରୀ ହେବା, ଅର୍ଥାତ୍ ଅହଙ୍କାର ମନ ଭିତରେ ଗର୍ବ ରଖିବା ନାହିଁ। ତୁମମାନଙ୍କର ଜୀବନ ଯାତ୍ରାରେ ଯେ ସହାୟକ ହେଉଛନ୍ତି, ସାହାଯ୍ୟ କରୁଛନ୍ତି, ତାଙ୍କ ପ୍ରତି ସର୍ବଦା କୃତଜ୍ଞତା ଜଣାଇବା। ଆଉ ଗୋଟେ ନ, ନିଡର। ନିଡର ଅର୍ଥ ସତ୍ୟ ସଂଗ୍ରାମ କରିବା। ଯେତେ ମିଛ ଯେ କହୁ ତାକୁ ପ୍ରଶ୍ରୟ ଦେବାନି। ସବୁବେଳେ ଆମେ ସତ୍ୟ ସତ ସଂଗ୍ରାମ କଲେ ଆମେ ନିଶ୍ଚିନ୍ତ ସ୍ୱାଭିମାନୀ ହେଇପାରିବା। ପ୍ରଥମ ଗଲା ନିରହଙ୍କାରୀ, ଆଉ ଗୋଟେ ହେଲା ନିରାଡ଼ମ୍ବରପୂର୍ଣ୍ଣ ଜୀବନଯାପନ, ଆଉ ଗୋଟେ ହେଲା ନିଡର, ଆଉ ଗୋଟେ ନ ହେଉଛି ଆମର ମଦ ନିଶା। ସେ ନିଶାମୁକ୍ତ ସମାଜ ଗଠନରେ ଆମେ ସହାୟକ ହେବା। ସେଥିରେ ନିଶାମୁକ୍ତ ସମାଜ ଗଠନ କରିବାରେ ସହାୟକ ହେବା। ଆଉ ଶେଷ ନଅଟି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ, ଅତିଥିମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଅଭିଭାବକମାନଙ୍କ ବି ଗୁରୁତ୍ୱପୂର୍ଣ୍ଣ, ନିରୋଗ ରହିବା, ସୁସ୍ଥ ଜୀବନଯାପନ କରିବା। ଯଦି ମୁଁ ଭାବୁଛି ଏଇ ପାଞ୍ଚ ଗୋଟି ମ, ପାଞ୍ଚ ଗୋଟି ନ ପ୍ରତି ଆମେ ଗୁରୁତ୍ୱ ଦେବା, ନିଶ୍ଚିନ୍ତ ଭାବରେ ଆମେ ସ୍ୱାଭିମାନୀ ହେଇପାରିବା କିମ୍ବା ଆମକୁ କୌଣସି ସଫଳତାରେ ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ। ଆଉ ଗୋଟେ ଶେଷରେ କହିବି, ଯେତେ ଯାହା ବି ହେଉ, ସମସ୍ତେ ତୁମେମାନେ ଆଧ୍ୟାତ୍ମିକ ଚେତାଚେତନାରେ ଯଦି ମନକୁ ନିବେଶ କରିବ, ନିଶ୍ଚିନ୍ତ ଭାବରେ ସଫଳତାର ଶୀର୍ଷର ପାହାଚ ଏବଂ ଯେଉଁ ସ୍ୱପ୍ନ ଦେଖୁଛ, ନିଶ୍ଚିନ୍ତ ଭାବରେ ସେ ସ୍ୱପ୍ନ ସାକାର ହେବ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।